ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ନିରୁ ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଆଜିର ନୂଆ ଭିଡ଼ିଓରେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜି ଷ୍ଟାର୍ଟ କରିବା। ଏମିତି ଦେଖନ୍ତୁ, ଏଇ ଶାଢ଼ୀରେ କେମିତି ଡିଜାଇନ୍ ବ୍ଲାଉଜ୍ ଆମର ହେବ। ଏମିତି ଫ୍ରଣ୍ଟ ସାଇଡ଼୍ରେ ଡିଜାଇନ୍ ଦେଇଦେଇଛି, ତାର ବ୍ଲାଉଜ୍ ପିସ୍ ଆସନ୍ତୁ ଆଗେ ଦେଖିନେବା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଶାଢ଼ୀଟି ଏଇ ରକମର ଅଛି ଆଉ ଏଠି ବ୍ଲାଉଜ୍ ପିସ୍ ଏମିତି ଦେଇଦେଇଛି, ଫ୍ରଣ୍ଟରେ ଦେଇଦେଇଛି ଏଇଟା, ଆଉ ଏମିତି ଏମ୍ବ୍ରଏଡ଼ରୀ ୱାର୍କ ଦେଇଛି। ଏମିତି ଜଏଣ୍ଟ ଅଛି। ପ୍ରଥମେ ଜଏଣ୍ଟକୁ ଆମେ ଖୋଲି ନେବା, ତାପରେ ଫ୍ରେଣ୍ଡସ୍ ଦେଖିବା ବ୍ଲାଉଜ୍ ପିସ୍ର କ'ଣ କେମିତି ସିଚୁଏସନ୍। ଏବେ ଦେଖନ୍ତୁ, ଏଠି ମଝିରେ ବି ଗୋଟେ ଜଏଣ୍ଟ ଅଛି, ହେଲେ ଆମକୁ ଏଇ ଜଏଣ୍ଟ ଖୋଲିବାକୁ ପଡ଼ିବ, ନହେଲେ ନାହିଁ ଆମେ କଟିଂ କରିପାରିବାନି। ତ ଏବେ ଫ୍ରେଣ୍ଡସ୍, ଖୋଲିଲା ପରେ ପ୍ରଥମେ ଆମେ ଲମ୍ବା ବ୍ଲାଉଜ୍ର କେତେ ଅଛି ଦେଖିନେବା। ଆମର ଯେତିକି ରିକ୍ୱାର୍ଡ଼ ଅଛି ବ୍ଲାଉଜ୍ର ଲମ୍ବା କରିବାର, ତ ସେତିକି ଅଛି ନା ନାହିଁ ଏବେ ଫ୍ରେଣ୍ଡସ୍ ଦେଖିନେବା। ଯେମିତି ବ୍ଲାଉଜ୍ ଡିଜାଇନ୍ ଏଠି ଅଛି ନା କ୍ୟାଟଲଗ୍ରେ, ତ ସେହିପରି କରିବାକୁ ପଡ଼ିବ। ଏଇଠି ଫ୍ରଣ୍ଟ ସାଇଡ଼୍ରେ ରଖି ଆଉ କିନ୍ତୁ ଅଳ୍ପ ପର୍ଯ୍ୟନ୍ତ ହାତ ହେବ। ତ ଆସନ୍ତୁ ମାପ ଦେଖିଦେବା। ଛାତି 34, ଲମ୍ବା 13.5, କାନ୍ଧ 13, ଅଣ୍ଟା 28, ହାତ ଲମ୍ବା 10.5 ଆଉ ମୋହରି 10 ରହିବ। ଏବେ ଫ୍ରେଣ୍ଡସ୍ ଚାଲନ୍ତୁ ଆମେ ଦେଖିନେବା ଛାତି ଏଇଟାର କେତେ ଅଛି। ମାନେ ଏମ୍ବ୍ରଏଡ଼ରୀ ଯେତିକି ଅଛି ତା'ର 18 ଇଞ୍ଚ, ମାନେ 18 ଦୁଗୁଣେ 36 ଇଞ୍ଚ ହେଉଛି। ଲମ୍ବା ଏଠି 15 ଇଞ୍ଚ ଅଛି, ହେଲେ ଆମର ଆରାମସେ ହେଇଯିବ ଫ୍ରଣ୍ଟ ସାଇଡ଼୍ ପାଇଁ। ତ 13.5 ଅଛି ତା'ର ଲମ୍ବା ଦରକାର, ତ 15 ଇଞ୍ଚ, 1.5 ଇଞ୍ଚ ଅଧିକା ଅଛି। ତ ୟାଠୁ ଆମେ ପଛ ସାଇଡ଼୍ଟି ଆଉ 1 ଇଞ୍ଚ କମ୍ କରିଦେବା ବା ଅଧା ଇଞ୍ଚ କମ୍ କଲେ ବି ଆଡ଼ଜଷ୍ଟ ହେଇଯିବ। ତ ଫ୍ରେଣ୍ଡସ୍, ଏଠି 15 ଇଞ୍ଚ ଲମ୍ବା ଅଛି, ତ 15 ଇଞ୍ଚ ଅନୁସାରେ ଆପଣ ଏମିତି ଦୁଇ ଫୋଲ୍ଡ କରିଦେବେ। ଗଳାକୁ ଠିକ୍ ସମାନ ଭାବରେ ରଖିବେ। ଏହିପରି ଏଠି ଗଳା ଚଉଡ଼ା ଯେତିକି ଅଛି ଟିକିଏ କପଡ଼ା ଛାଡ଼ିଦେବେ ସିଲେଇ କରିବା ପାଇଁ। ତାପରେ ତାକୁ ଏମିତି ମାର୍କିଂ କରିବେ। ଗଳା ଚଉଡ଼ା 4 ଇଞ୍ଚ ଦରକାର ଆଉ ଲମ୍ବା ବି 4 ଇଞ୍ଚ, ସେଇ ଅନୁସାରେ ଆମେ ମାର୍କିଂ କରିନେବା। ଏଠି କାନ୍ଧ ଦୁଇ ଫୋଲ୍ଡରେ ଆପଣଙ୍କର କାନ୍ଧ ଅଛି 13 ଇଞ୍ଚ ଦରକାର ସିଲେଇ ପରେ, ତେଣୁ ଆମେ ତାକୁ 14 ଇଞ୍ଚ କରି 7 ଇଞ୍ଚ ନେଇଯିବା ଗଳାକୁ। ତାପରେ ଏମିତି ଟିକେ 2ରୁ 3 କ୍ୱାର୍ଟର ଯେମିତି ତାକୁ ସେପ୍ କରିଦେବା, କାନ୍ଧ ସେପ୍। ତାପରେ ଏଠି ଆର୍ମହୋଲ୍ ପାଇଁ ଆମେ ଏଠି 6 ଇଞ୍ଚ ନେଇଯିବା 34 ସାଇଜ୍ ପାଇଁ। ଏମିତି ଦେଖନ୍ତୁ ଫ୍ରେଣ୍ଡସ୍, ତାକୁ ଭିତରକୁ କରି ଟିକେ, ଏଇଟା ଫ୍ରଣ୍ଟ ସାଇଡ଼୍ରେ ଯେହେତୁ ଆମେ ଟିକେ ଭିତରକୁ କରି ସେପ୍ କରିବା। ଏବେ ଆସିବା ଛାତିର ମାପ କରିବା। ଛାତି 34, 34ର ଚାରି ଭାଗରୁ ଭାଗେ 8.5 ପ୍ଲସ୍ 2 ଇଞ୍ଚ ଏକ୍ସଟ୍ରା ମୁଁ ରଖିଦେଇଛି। ଏଠି ଆମର ଅଣ୍ଟା ତ ହେଲା ତା'ର 28, 28ର ଚାରି ଭାଗରୁ ଭାଗେ 7, 7ରେ ଏଠି 2 ଇଞ୍ଚ ଏକ୍ସଟ୍ରା ରହିବ। ତାପରେ ଆମେ ପ୍ଲିଟ୍ ପାଇଁ ଆଉ 2.5 ଇଞ୍ଚ ନେଇଯିବା। ଏହିପରି ଆପଣ ତାକୁ ଏମିତି ତେର୍ଛା ମାପ କରିବେ। ଏଇଟା ଦେଖନ୍ତୁ, ଏଇଟା ଆମର ଏମିତି ତେର୍ଛା ଯିବ। ତାପରେ ଏଠି ବି ଏମିତି ତେର୍ଛା ମାପ କରିବେ, କାହିଁକି ଏଇଟା ଆମେ ପ୍ରିନ୍ସେସ୍ କଟ୍ର ମେନ୍ ପ୍ଲିଟ୍ ବାହାର କରିକି କରିବା। ଏବେ ଫ୍ରେଣ୍ଡସ୍, ଏଠି ନେଇଯିବା ତଳେ ପ୍ଲିଟ୍ ପାଇଁ 3 ଇଞ୍ଚ ନେଇଯିବା। 34 ସାଇଜ୍ର ଏଠି 3 ଇଞ୍ଚ ଧରିବେ ବା 3 2 କ୍ୱାର୍ଟର ନେଇଯିବେ। ଏଠି ଟପ୍ ପଏଣ୍ଟ ଆମର 9.5ରେ ମୁଁ ନେଇଛି। ତ ଯଦି ଆପଣଙ୍କର ଟପ୍ ପଏଣ୍ଟ ଅଧିକା ଦରକାର, ତ ମାପି ନେବେ ଆପଣଙ୍କର ଛାତି ଟପ୍ ପଏଣ୍ଟ କାନ୍ଧରୁ ଟପ୍ ପଏଣ୍ଟ ପର୍ଯ୍ୟନ୍ତ କେତେ ଲମ୍ବା ଆସୁଛି। ଆପଣଙ୍କ ବଡ଼ିର ମାପ ନେଇଯିବେ କିମ୍ବା ବ୍ଲାଉଜର ମାପ ନେଇପାରିବେ। ତ ଫ୍ରେଣ୍ଡସ୍, ଏଠି ହାଇଟ୍ ଅନୁସାରେ ଏଇଟା ଡିପେଣ୍ଡ କରେ। ଏବେ ଫ୍ରେଣ୍ଡସ୍ ଚାଲନ୍ତୁ, ଏଠି ଆମେ ସିଧା ଏଠି ନେଇଯିବା ଆମେ 4 ଇଞ୍ଚ। ସେଠି 3 3 କ୍ୱାର୍ଟର ନେଇଗଲି, ଏଠି 4 ଇଞ୍ଚ ନେଇଯାଇଛି। 4 ଇଞ୍ଚ ନେଇକରି ଆମେ କାଖ ସାଇଡ଼ରୁ ଏଠୁ ଫ୍ରେଣ୍ଡସ୍ ଛାଡ଼ିଦେବା। ଏଠି ଏମିତି ଗୋଟେ ସିଧା ଲାଇନ୍ ଡ୍ର କରିଦେବା। ତାପରେ ଆମେ କାଖ ସାଇଡ଼ରୁ ମାପ ନେଇଯିବା। ଏବେ ଦେଖନ୍ତୁ, ଏମିତି ସିଧା ଲାଇନ୍ ଡ୍ର କରି ତାକୁ ଏଠି 4.5 ଇଞ୍ଚରେ ଛାଡ଼ିକରି ଆପଣ ଗୋଟେ ମାର୍କ କରିକି ତା ସହିତ ମିଶାଇ ଦେବେ। ମିଶାଇ ଦେଲେ ନା, ଏବେ ଫ୍ରେଣ୍ଡସ୍ ଟିକେ ହାଫ୍ ଇଞ୍ଚ ଜଷ୍ଟ ସେଇ କାଖ ସାଇଡ଼୍ ଆଡ଼କୁ ଆପଣ ମାର୍କିଂ କରିଦେବେ। ଏଠି 2.5 ଇଞ୍ଚ ରଖିକରି ତାପରେ ଏଠୁ ଆମେ ତଳୁ ମାପିବା 3 ଇଞ୍ଚରେ। ଏମିତି ପ୍ଲିଟ୍ ଟାଇପ୍ର କରି ତାକୁ ଏମିତି ବକ୍ସ ବନେଇଦେବେ, ଚାରିକଣିଆ ବକ୍ସ କରି। ତାପରେ ଯେଉଁ ମେନ୍ ଟପ୍ ପଏଣ୍ଟ ଆମର କରିଥିଲେ ନା, ତା ତଳୁ ଏମିତି ମନ୍ଦିର ଟାଇପ୍ର କରିନେବେ, ହେଲେ ଆମର କପ୍ଟି ଭଲ ଭାବରେ ବସିବ। ତ ଫ୍ରେଣ୍ଡସ୍, ଯେମିତି ଆମେ ତେର୍ଛାରେ କଟିଂ କରିଥିଲେ ନା, ସରି, ମାର୍କିଂ କରିଥିଲେ ନା, ସେଇ ଅନୁସାରେ ଆମେ କଟିଂ କରିନେବା। ଦେଖନ୍ତୁ, ଏମିତି କଟିଂ କରି ଆପଣ ବାହାର ସାଇଡ଼କୁ ବି ଏମିତି କଟିଂ କରିନିଅନ୍ତୁ। ତାପରେ ଏବେ ଗଳା କଟିଂ କରିଦେବା। ଗଳା କଟିଂ କରି ଟିକେ ଟିକେ ଜାଗା ଛାଡ଼ିକରି ଆପଣ କଟିଂ କରିବେ। ଯଦି ଆଉ ଡିପ୍ ଗଳା ଦରକାର ଥିବ, ହେଲେ ଆଉ ଟିକେ ଡିପ୍ କରିପାରିବେ ଆପଣ। କିନ୍ତୁ ଏଠି ଫ୍ରଣ୍ଟରେ ତା'ର ବୋଟ୍ ନେକ୍ ଆଉ ବ୍ୟାକ୍ରେ ରହିବ ଡିପ୍ ନେକ୍, ତ ସେଇ ଅନୁସାରେ କଟିଂ ହେବ। ତ ଏବେ ଫ୍ରେଣ୍ଡ, ସେ ଯେଉଁ ପ୍ଲେଟ୍ଟି ଆମେ କଟିଂ କରିଦେବା। ଏଠି ଦେଖନ୍ତୁ, ମୁଁ ସେ ପ୍ଲେଟ୍ ପର୍ଯ୍ୟନ୍ତ ଖାଲି କଟିଂ କରିଛି। ତାପରେ ଆମେ ଏପଟେ ତାକୁ ଯେଉଁ କାଖ ପାଖରୁ ଟିକେ ନାକୁ ଏଇଟା ଦେଖନ୍ତୁ, ଏମିତି ସିଲେଇ କଲା ପରେ ଆପଣଙ୍କର ଏଠି ସେଇଟା ଯେଉଁ କପଡ଼ା ଆମେ ଏକ୍ସଟ୍ରା ଏମିତି ତେର୍ଛା ଭାବରେ ନେଇଥିଲେ ନା, ସେଇଟା ସିଧା ହେଇଯିବ। ଆଉ ତ ଏଠି ଫ୍ରେଣ୍ଡସ୍ ହେଇଗଲା। ଏବେ ଆମେ ଯେଉଁ ଟିକିଏ ଏଠି ହାଫ୍ ଇଞ୍ଚ ଯେମିତି ଏଠି କାଖରୁ ସେପ୍ ଦେଇଦେବା। ଏଠି ଟିକିଏ ଫ୍ରଣ୍ଟ ସାଇଡ଼୍ ଯେହେତୁ ଆମେ ଭିତର ପଟକୁ ଟିକେ ସେପ୍ ଦେବା, ହେଲେ ଆମର ଭଲ ଭାବରେ ବ୍ଲାଉଜଟି ବସିବ। ତ ଫ୍ରେଣ୍ଡସ୍, ହେଇଗଲା ଏଠି। ତାପରେ ଏଠି କ'ଣ କରିବା? ଆମର ଯେଉଁ କାଖ ସାଇଡ଼କୁ ଟିକେ ନାକୁ 2ରୁ 3 କ୍ୱାର୍ଟର ଯେମିତି ସେପ୍ ଦେଇଦେବା, କାହିଁକି ଏଇଟା ବୋଟ୍ ନେକ୍ ଉପରେ ଅଛି। ତ ଫ୍ରେଣ୍ଡସ୍, ଏମିତି ହେଇଗଲା। ତାପରେ ଯେତେବେଳେ ସିଲେଇ କଲାବେଳେ ମୁଁ ଆପଣଙ୍କୁ ଅବଶିଷ୍ଟ ଅଂଶ କେମିତି ଆଟାଚ୍ କରିବେ ମୁଁ ଆପଣଙ୍କୁ ଦେଖାଇବି। ତ କାଲିର ଭିଡ଼ିଓ ନିଶ୍ଚିତ ଆପଣ ଦେଖିବେ, ଆଜି ତ ଦେଖିବେ ହିଁ, କାଲି ନିଶ୍ଚିତ ଦେଖିବେ ମୁଁ କେମିତି ଡିଜାଇନ୍ ହାତଟି ସିଲେଇ କରିଛି ଆଉ ତାପରେ ଆପଣଙ୍କର ବ୍ୟାକ୍ ସାଇଡ଼୍ର ସବୁ ପୁରା ଡିଜାଇନ୍ ଆପଣଙ୍କୁ ଦେଖାଇଦେବି। ଏବେ ଫ୍ରେଣ୍ଡସ୍, ଆମେ କଟିଂ କରିବା ବ୍ୟାକ୍ ସାଇଡ଼୍। ଏଇଟା ଫ୍ରଣ୍ଟ ସାଇଡ଼୍ କଟିଂ ହେଇଗଲା। ଏବେ ବ୍ୟାକ୍ ସାଇଡ଼୍ ପାଇଁ ଆମର 13.5 ଇଞ୍ଚ ଦରକାର। ଏଥିରେ ଆଉ ହାଫ୍ ଇଞ୍ଚ ପ୍ଲସ୍ କରିଦେବେ, ହେଲେ 14 ଇଞ୍ଚ ନେଇଯିବା, କିମ୍ବା 1 ଇଞ୍ଚ ପ୍ଲସ୍ କରି ଆପଣ ନେଇପାରନ୍ତି। କିନ୍ତୁ ସାମ୍ନା ପଟରେ ଆମର 15 ଇଞ୍ଚ ଅଛି, 15 ଇଞ୍ଚରୁ ଅଧିକା ହେବା କଥା ନୁହେଁ। ତାକୁ ଏଠି କାନ୍ଧ ନେଇଯିବା ଆମେ 7 ଇଞ୍ଚ। ଯେମିତି 14 ଥିଲା, ମାନେ 13.5 ଦରକାର, ତ 14 ଆମର ରଖିବାକୁ ପଡ଼ିବ। ତାପରେ ଗଳା ଚଉଡ଼ା ଏଠି 4 ଇଞ୍ଚ ଥିଲା, ଏଠି ବି ଆମେ 4 ଇଞ୍ଚ ନେବା। ଗଳା ଡିପ୍ ଏଠି 10 ଇଞ୍ଚ ମୁଁ ନେଇଛି। 10 ଇଞ୍ଚ ନେଇ ଏଠି ସେଇ 4 ଇଞ୍ଚ ଚଉଡ଼ା ହିଁ ରଖିଛି, ତାଠୁ ଅଧିକା ରଖିନି ଫ୍ରେଣ୍ଡସ୍। ଏମିତି 4 ଇଞ୍ଚ ବି ଚଉଡ଼ା ହେବ। ଯେଉଁମାନେ ବ୍ରଡ଼ ନେକ୍ ପିନ୍ଧିବାକୁ ଚାହୁଁଛନ୍ତି ସେମାନେ କରିବେ, ନହେଲେ ନାହିଁ ଆପଣ ଅଧା ଇଞ୍ଚ ଏଠି ତଳକୁ କମେଇଦେବେ। ଏବେ ଟିକିଏ ଏମିତି ମାନେ ଚାରିକଣିଆ ଟାଇପ୍ର ଗୋଲ ହେବ ତା'ର ଏମିତି, ତ ସେମିତି ରହିଲା। ଏଠି ପଛପଟେ ହୁକ ଲାଗିବ, ସେଥିପାଇଁ ମୁଁ ଏଠି ଆପଣଙ୍କୁ ଦେଖେଇଦେଲି ହୁକ ପଏଣ୍ଟ। ତାପରେ ଏବେ ଆମେ କାଖର ଲମ୍ବ ନେବା। କାଖର ଲମ୍ବ ସେଠି ବି 6 ଇଞ୍ଚ ନେଇଥିଲେ, ଏପଟେ ବି 6 ଇଞ୍ଚ ନେଇଯିବା। 6 ଇଞ୍ଚ ନେଇକରି ତାକୁ ଏହିପରି ଆମର ଛାତିର 4 ଭାଗରୁ ଭାଗେ ପ୍ଲସ୍ 2 ଇଞ୍ଚ ଏକ୍ସଟ୍ରା ନେଇଯିବା। ତ ଏବେ ନେଇଗଲେ, ଏବେ ନେଇକରି ତାକୁ ଆମେ ତଳ ଡିଫରେନ୍ସ ଏଠି ଅଣ୍ଟା ଅଛି 28, 28ରେ 4 ଭାଗରୁ ଭାଗେ 7, 7 ପରେ 1 ଇଞ୍ଚ ପ୍ଲେଟ୍ ପାଇଁ ଛାଡ଼ିଦେବେ, ଆଉ 2 ଇଞ୍ଚ ଏକ୍ସଟ୍ରା ରଖିକରି ଆମେ ଏମିତି ଏକ୍ସଟ୍ରା କପଡ଼ାକୁ ବିନ୍ଦୁକୁ ବିନ୍ଦୁ ଯୋଡ଼ିଦେବା। ତାପରେ ଆମର ଫିଟିଂ ମାପର ଗାର ଟାଣି ମିଶାଇଦେବା। ଏବେ ଫ୍ରେଣ୍ଡସ୍, କାଖ ସେପ୍କୁ ଏହିପରି ଭାବେ ଆପଣ ରାଉଣ୍ଡ ସେପ୍ ଦେଇଦେବେ। ଏବେ ହେଇଗଲା ଆମର ବ୍ୟାକ୍ ସାଇଡ଼୍। ବ୍ୟାକ୍ ସାଇଡ଼୍ ଯେମିତି ଆମେ ଡ୍ରଇଂ କଲେ ସେଇ ଅନୁସାରେ, ଡ୍ରଇଂ ଅନୁସାରେ ଆମେ ଚାଲନ୍ତୁ କଟିଂ କରିନେବା। ତ ଫ୍ରେଣ୍ଡସ୍, ଏବେ ଆଉ ଟିକେ ମାପ ଚେକ୍ କରିନିଅନ୍ତୁ ଆମର ଠିକ୍ ଅଛି ନା ନାହିଁ। ତ ସବୁବେଳେ କଟିଂ କରିବା ପୂର୍ବରୁ ମାପ, ଲମ୍ବା ମାପଟା ନିଶ୍ଚୟ ଚେକ୍ କରିବେ, ଚଉଡ଼ା ମାପ ବି ଚେକ୍ କରିବେ। କେବେ କେବେ ଏମିତି ଡିଷ୍ଟର୍ବାନ୍ସ ମାଇଣ୍ଡ ଥିଲେ ବି ଫ୍ରେଣ୍ଡସ୍ ଏପଟ ସେପଟ ହେଇଯାଏ, ସେଥିପାଇଁ ଟିକେ ଏମିତି ଚେକ୍ କରିନେଲେ ଭଲ। ତ ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ଯେମିତି ଆମର ଡ୍ରଇଂ କରିଥିଲେ ତାକୁ ଟିକେ ଟିକେ ଛାଡ଼ିକରି ଆମେ ଏମିତି କଟିଂ କରିଦେବା। ତାପରେ ଯେତେବେଳେ ମୁଁ ସିଲେଇ ହେବ ନା, ମୁଁ ଆପଣଙ୍କୁ ଆଉ କ'ଣ କେମିତି କରିବାକୁ ପଡ଼ିବ, ପଛପଟେ କେମିତି ହୁକ ଦେଲେ କ'ଣ କ'ଣ ସାବଧାନତା ନେବାକୁ ପଡ଼େ, ଏସବୁ ବିଷୟରେ ଆପଣଙ୍କୁ ଡିଟେଲ୍ କହିଦେବି। ତ ଏବେ ଫ୍ରେଣ୍ଡସ୍ ଚାଲନ୍ତୁ, ଆମେ ଆମର ଆଗ ଆଉ ପଛ କଟିଂ ହେଇଗଲା। ଏବେ ଆମେ କଟିଂ କରିବା ହାତ। ହାତ ଡିଜାଇନର ହାତ ପାଇଁ ଆଗେ ପ୍ରଥମେ ଆପଣଙ୍କୁ ପେପରରେ କଟିଂ କରିବାକୁ ପଡ଼ିବ, ନହେଲେ ଆପଣ ଡାଇରେକ୍ଟ ଏମିତି କଟିଂ କରିପାରିବେନି। ତ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ, ଆମେ ପ୍ରଥମେ ହାତ କାଟିବା। ହାତ ପାଇଁ ଏମିତି ପେପରକୁ 2 ଫୋଲ୍ଡ କରିବେ। ଏଠି ଲମ୍ବା ଆମର ଦରକାର କେତେ? 2 ଇଞ୍ଚ ଆମେ ତଳେ ପଟି ପାଇଁ ଛାଡ଼ିଦେବା। ତାପରେ 10.5 ଅଛି ଲମ୍ବା ହାତର, ତ 10.5ରୁ 2 ଇଞ୍ଚ ମାଇନସ୍ କରିଦେଲେ ହେଲେ ଆପଣଙ୍କର 8.5 ରହିଲା। ହେଲେ ଆପଣ ଲମ୍ବାରେ 8.5 ଇଞ୍ଚ ନେବେ, 1 ଇଞ୍ଚ ବା ଅଧା ଇଞ୍ଚ ପ୍ଲସ୍ କରିକି ପଛେ ନେବେ, କମ୍ ନେବେନି। ତାପରେ ଏଠି ହାତ ମୁହୁରି 5 ଅଛି, ଆଉ ଏକ୍ସଟ୍ରା 2 ଇଞ୍ଚ ସାଇଡ଼୍ରେ ରଖିବେ। ଏଠି ବି ଆମେ 3.5 ଇଞ୍ଚରେ ଡାଉନ୍ ଦେଇଦେବା କାଖର ସେପ୍ ପାଇଁ। ତାପରେ ଏଠି 7 ଇଞ୍ଚ ରଖିଦେବା, 7, ସରି, 6.5 ଇଞ୍ଚ ରଖିକରି ଏମିତି ତେର୍ଛାରେ ଗୋଟେ ମାର୍କିଂ କରିଦେବେ। ତ ଫ୍ରେଣ୍ଡସ୍, ଏମିତି ପ୍ରଥମେ କାଖର ସେପ୍କୁ ଦେଇକରି ତାକୁ ପେପରକୁ କଟିଂ କରିଦେବା।
ପେପର କଟିଂ କରି ତାପରେ ସେଥିରୁ ଆମେ ହାତର ସ୍ଲିଭ୍ସର ଯେଉଁ ଡିଜାଇନର ସ୍ଲିଭ୍ସର କଟିଂ କରିବା। ତ ଏଇସବୁ ଆପଣଙ୍କ ଟ୍ରିକ୍ ସମସ୍ତେ ଆପଣଙ୍କୁ କହିବେନି। ଆପଣମାନେ ଏମିତି ଦେଖିକି ଶିଖିବା ଆଉ ଭଲ ଭାବରେ ଶିଖିବା ଭିତରେ ଫରକ ଅଛି। ଆପଣମାନେ ଏମିତି ପୁରା ନିୟମିତ ଦେଖନ୍ତୁ, ହେଲେ ସବୁକିଛି ଜାଣିପାରିବେ। ଏବେ ଫ୍ରେଣ୍ଡ, ସେଠି ଆମେ କାଖ ସାଇଡ଼ରୁ ତଳକୁ 4 ଇଞ୍ଚ ଛାଡ଼ିକରି ମୁଁ ଏଇପରି ତାକୁ ସାଇଡ଼୍ କରି ଗାର ଦେଇଦେଲି। ଏଇଟା ହେଉଛି ଫ୍ରେଣ୍ଡସ୍ ଆମର ସାଇଡ଼୍ ନେ ହାତ ଉପରେ। ଏଇ ହାତ ବହୁତ ଚାଲିଛି ଏବେ। ଏବେ ପ୍ରାୟ ଯେତିକି ଅର୍ଡ଼ର ଆସିଛି, ପ୍ରାୟ ସବୁ ଏଇ ଟାଇପ୍ର ଡିଜାଇନର ହାତ। ତେଣୁ ଆପଣମାନେ ଯେମିତି ଭଲରେ ବୁଝିପାରିବେ, ମୁଁ ବାରମ୍ବାର ହାତର କଟିଂ ଭଲ ଭାବରେ ବୁଝିବାକୁ ଚେଷ୍ଟା କରିଛି। ଏବେ ଫ୍ରେଣ୍ଡସ୍, କ'ଣ କରିବା? ଆମେ 2 ଇଞ୍ଚ ଡିଷ୍ଟାନ୍ସରେ ଏମିତି ଗୋଟିଏ ଗୋଟିଏ ମାର୍କ ଦେଇଦେବା। 2 ଇଞ୍ଚ ଛାଡ଼ିକରି ଗୋଟିଏ ମାର୍କ, 2 ଇଞ୍ଚ ଛାଡ଼ିକରି ଗୋଟିଏ ମାର୍କ, ଏହିପରି ଦେଇକରି ଆମେ ମାର୍କିଂ କରିନେବା। ମାର୍କିଂ କରି ତାକୁ କଟ୍ ଲଗେଇଦେବା। ଆଉ ସେପଟଟା ବାଁ ସାଇଡ଼୍ରେ ଯେଉଁଟା ରହିଲା ଛୋଟ ପିସ୍ଟା, ସେଇଟାକୁ ସେମିତି ପ୍ଲେନ୍ ଛଡ଼ା ହେବ। ଆଉ ଏପଟେ ଖାଲି ଓନ୍ଲି କୁଞ୍ଚି ରହିବ। କିନ୍ତୁ କାଖ ସାଇଡ଼୍ରେ ଦେଖନ୍ତୁ, ଏପଟକୁ ଆପଣ 1 ଇଞ୍ଚ ଛାଡ଼ିଦେବେ। କାହିଁକି? ଅଧା ଇଞ୍ଚ ଆମର ଏମିତି ସିଲେଇରେ ଚାଲିଯିବ, ଆଉ ଅଧା ଇଞ୍ଚରୁ ଅଧିକା ଯେମିତି ସେପଟେ ରହିବ। ଏବେ ଫ୍ରେଣ୍ଡସ୍, ଆମେ କ'ଣ କରିବା? ଯେଉଁ ସାଇଡ଼୍ରେ ଯେଉଁ କପଡ଼ା ଥିଲା ନା, ଟିକେ ବର୍ଡ଼ର ଟାଇପ୍ର ଚିକ୍ ଚିକ୍ ଅଛି, ଷ୍ଟୋନ୍ ବସିଛି, ସେଇ କପଡ଼ାକୁ ବାହାର କରି ଆମେ ସାଇଡ଼୍ କରିଦେବା। ଯେଉଁଟାକି ଆମର ହାତ ତଳେ ଏଇଟା ଜଏଣ୍ଟ ହେଇସାରିଲା ପରେ ହାତ ତଳେ ଆମେ ବର୍ଡ଼ର ଦେବା, କିମ୍ବା ପଛପଟେ ଯଦି ବଞ୍ଚିବ ହେଲେ ପଛପଟେ ବି ବର୍ଡ଼ର ଦିଆଯିବ। ତ ଫ୍ରେଣ୍ଡ, ସେଥିପାଇଁ ଏମିତି ଏଇଭଳିଆ ଯେଉଁ ଶାଢ଼ୀର ପିସ୍ ଗୁଡ଼ାକ ନା, ଏଇପରି ଆପଣଙ୍କୁ ହଇରାଣ ହେଇକରି କଟିଂ କରିବାକୁ ପଡ଼ିବ। ତ ସବୁ ପ୍ରକାର ଦେଖନ୍ତୁ, ଯେତେବେଳେ ସିଲେଇ ଶିଖୁଛନ୍ତି ମାନେ ସବୁ ପ୍ରକାର ଆଇଡ଼ିଆ ରହିବା ବହୁତ ଜରୁରୀ। ତ ଆପଣମାନେ ଦେଖିବେ, ଶିଖିବେ ହେଲେ ସିନା ଜାଣିବେ। ଆଉ ଭିଡ଼ିଓଟିକୁ ପୁରା ଆପଣମାନେ ଦେଖୁନାହାନ୍ତି, ଲାଇକ୍ କମେଣ୍ଟ ବି କରୁନାହାନ୍ତି। କେତେ ଜଣ ଭଉଣୀ କରୁଛନ୍ତି, ସେମାନଙ୍କୁ ତ ଅଶେଷ ଅଶେଷ ଧନ୍ୟବାଦ। ଆଉ ନିୟମିତ ଦେଖୁଛନ୍ତି ବୋଲି ମୋର ଆଶା। ଆଉ ଦେଖନ୍ତୁ, ବୁଝନ୍ତୁ, ଜାଣନ୍ତୁ, ହେଲେ ଶିଖିପାରିବେ, ନହେଲେ ନାହିଁ ବିଲକୁଲ ବି କିଛି ଶିଖିପାରିବେନି। ତ ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ଯେମିତି ଯେଉଁ ହାତଟା ନେଇଥିଲେ ଆମେ ତାକୁ ଟିକେ ନାକୁ ଏମିତି ପସାରିଦେବା। ଅପସାରଣ କରିଦେଇକି ତାକୁ ଆମେ କ'ଣ କରିବା ନା, ଦେଖନ୍ତୁ, ଏମିତି ଆମେ ଗ୍ୟାପ୍ କରିଦେବା। ଯେଉଁ ପ୍ଲିଟ୍ ଗୁଡ଼ା କାଟିଥିଲେ ନା, ପ୍ଲିଟ୍ ଟାଇପ୍ର, ତାକୁ ଏମିତି ଗ୍ୟାପ୍ କରି କରି ଟିକେ ଟିକେ ମଝିରେ ମଝିରେ ଯେମିତି ଗୋଟେ ଗୋଟେ ଇଞ୍ଚ ଏ ରଖିକରି, କାହିଁକି ଏଇଟା ଆମର କୁଞ୍ଚି ରହିବ, ଏଇ ସାଇଡ଼ଟା ଆମର ଏମିତି ବୁଲିକିରି ଆସିବ, ତେଣୁ ୱାନ୍ ସାଇଡ଼୍ କୁଞ୍ଚି ହେବ। ସେଥିପାଇଁ ଆମକୁ ଏକ୍ସଟ୍ରା ଏମିତି କପଡ଼ା କଟିଂ କରିବାକୁ ପଡ଼େ। ତ ଫ୍ରେଣ୍ଡସ୍, ଏଇଟା ପେପର୍ ଉପରେ ମୁଁ ରଖିକି ପିନ୍ ମାରିଦେଲି। ହେଲେ ତା ଉପରେ ଆମେ ଅଧା ଇଞ୍ଚ ଉପରକୁ ଛାଡ଼ିଦେବା ଆଉ ତଳଟି ଏମିତି ସିଧା କରି ମାରିବା। ତଳକୁ ବି ଅଧା ଇଞ୍ଚ ଅଧିକା କରି କଟିଂ କରିବେ, ଉପରେ ବି ଆପଣ ସାଇଡ଼୍ରେ ବି ଅଧା ଇଞ୍ଚ ରଖିବେ ଆଉ ଉପର ପଟେ ବି ଏମିତି ଅଧା ଇଞ୍ଚରୁ 1 ଇଞ୍ଚ ଅଧିକା ରଖିକରି ଆପଣ କପଡ଼ାକୁ ଏମିତି ରାଉଣ୍ଡ ଟାଇପ୍ର କଟିଂ କରିଦିଅନ୍ତୁ। ଏବେ କଟିଂ ହେଇଗଲା। ଫେରେ ଯେଉଁ ଛୋଟ ସାଇଡ଼୍ ପିସ୍ଟା ଥିଲା, ତାକୁ ଆମେ ସେଇଭଳି କପଡ଼ାକୁ ଦୁଇ ଫୋଲ୍ଡର କରି, କାହିଁକି ଆମେ ଦୁଇଟି ଯାକ ହାତ ବାହାର କରିବା, ଯେମିତି ସେପ୍ରେ ଅଛି ନା ଫ୍ରେଣ୍ଡସ୍, ସେମିତି ସେପ୍ରେ କଟିଂ କରିବେ। ମାତ୍ର ଅଧା ଅଧା ଇଞ୍ଚ ଚାରିପଟୁ କପଡ଼ା ରଖିନେବେ, କାହିଁକି ଆମର ସିଲେଇରେ ଯିବ ଆହୁରି। ତାପରେ ସିଲେଇରେ ଯେତେବେଳେ ଯଦି ଆମେ ସେଇ ବରାବର କପଡ଼ା କାଟିଥିବା ହେଲେ ପୁଣି ସିଲେଇ ପରେ ସର୍ଟ ପଡ଼ିଯିବ। ସେଥିପାଇଁ ଆମେ ଚାରିପଟେ ଅଧା ଅଧା ଇଞ୍ଚ ଅଧିକା କପଡ଼ା ରଖିବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ପିନ୍ ମାରି ତାକୁ ଆଟାଚ୍ ଆମେ କରିଦେବା, ଆପଣମାନଙ୍କୁ ବୁଝିବାକୁ ସୁବିଧା ହେବ। ଏବେ ଦେଖନ୍ତୁ, ଏଇଟା କେମିତି ପ୍ଲିଟ୍ ମାରିବେ। ଏମିତି ଫ୍ରେଣ୍ଡସ୍, ଏମିତି ପ୍ଲିଟ୍ ମାରିଦେବେ ହେଲେ ଆମର ଯେଉଁ କାଗଜର ଥିଲା ନା ଗ୍ୟାପ୍ଟା, ପୁରା ହେଇଯିବ। ଏମିତି କପଡ଼ାରେ ଆପଣମାନଙ୍କୁ ଏମିତି ପ୍ଲିଟ୍ ମାରିବାକୁ ପଡ଼ିବ। ଦେଖିଲେ, ଏମିତି ଯେତିକି କପଡ଼ା ଆମେ ଗ୍ୟାପ୍ ରଖିଛେ, ସେତିକି ଡିଷ୍ଟାନ୍ସରେ ସେମିତି ତାକୁ ତା ଉପରେ ରଖି ରଖି ଏମିତି ପିନ୍ ଅପ୍ କରିଦିଅନ୍ତୁ। ଯେତେବେଳେ ସିଲେଇ କରିବେ ଆପଣମାନେ, ସେମିତି ଗୋଟିଏ ଗୋଟିଏ ପିନ୍ ଖୋଲି ବା ଏମିତି ସିଲେଇ କରିନେବେ, ମାନେ ଦୁଇଟି ଯାକ ହାତ ଅଲଗା କରି କରି ତାପରେ ଏମିତି ପିନ୍ ମାରିକରି ସିଲେଇ କରିଦେବେ, କିମ୍ବା ଚାରୋଟି ସେମ୍ ଡିଷ୍ଟାନ୍ସରେ ପ୍ଲେଟ୍ ମାରିଦେବେ। ଏବେ ଦୁଇଟି ଯାକ ପିସ୍ ଆମର ହେଇଗଲା। ଦେଖନ୍ତୁ ଏପଟ। ଏବେ ମୁଁ ତାକୁ ପାଲଟି କରିକି ଦେଖାଇ ଦେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଏମିତି ରହିବ। ଏମିତି ଏଇଠି କୁଞ୍ଚିଟି ସାଇଡ଼୍ ହେଇକି ରହିବ। ତାପରେ ଏଇ କପଡ଼ାକୁ ଏମିତି ଆମେ ଯୋଡ଼ିଦେବା। ଯୋଡ଼ିଦେଲେ ଆମର ଏମିତି କେତେ ସୁନ୍ଦର ଭାବରେ ଏଇ ହାତଟି ବହୁତ ସୁନ୍ଦର ଦେଖାଯାଉଛି ବି ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏମିତି ଆମେ ମଝି ଜଏଣ୍ଟ କରିସାରିବା ପରେ ନା, ତାପରେ ପଟି କଟିଂ କରି ଏମିତି ରଖିନେବା। ତାପରେ ଆମେ ସିଲେଇ କଲାବେଳେ ମୁଁ ଆପଣଙ୍କୁ ଦେଖାଇଦେବି। ଏବେ ଅସ୍ତର କପଡ଼ାକୁ ଏମିତି ଡବଲ୍ କରି ସବୁ ପିସ୍ ଗୁଡ଼ିକ ଏମିତି ଆପଣ କଟିଂ କରିନେବେ। ଆଉ ଆଜିର ଭିଡ଼ିଓଟି କେମିତି ଲାଗିଲା? ରହିଲି, ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ bye bye, take care, love you all.